ଏ ପ୍ରତିବାଦ ସାଧାରଣ ଲୋକଙ୍କ ନ୍ୟାୟ ଦେବା ପାଇଁ ପ୍ରତିବାଦ, ବିଜେପିର ଏଜେଣ୍ଟ ସାଜିଥିବା ପୋଲିସ ବିରୁଦ୍ଧରେ ପ୍ରତିବାଦ, ପୋଲିସ ବାଡ଼ି ଛାଡ଼ିକି ଚୁଡ଼ି ପିନ୍ଧିଥିବା ବିରୁଦ୍ଧରେ ପ୍ରତିବାଦ, ପୋଲିସ ତା ଡ୍ରେସ୍ ଓହ୍ଲେଇକି ଶାଢ଼ୀ ପିନ୍ଧିଥିବା ବିରୁଦ୍ଧରେ ପ୍ରତିବାଦ। ଏ ପ୍ରତିବାଦ ହେଉଛି ଗୋଟେ ସାଧାରଣ ପିଲାକୁ 53 ଜଣ ଲୋକ ଘେରିକି ମାରିବା ପରେ, ମାରଣାସ୍ତ୍ରରେ ଆକ୍ରମଣ କଲା ପରେ, ସେ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଲା ପରେ, ସେ ପିଲା ଯିଏ ମାଡ଼ ଖାଇଥିଲା ତାକୁ 2 ଦିନ ଧରିକି ଥାନାରେ ଅଟକ ରଖା ହେଇକି କେସ୍ କରାହେଇକି ତାକୁ ନୋଟିସ୍ ଦିଆଗଲା। କିନ୍ତୁ ଯେଉଁମାନେ ମାଡ଼ ମାରିଲେ, ଯେଉଁମାନଙ୍କର ଭିଡ଼ିଓ, ସେମାନଙ୍କୁ ପୋଲିସ ନ ଧରିବା ବିରୁଦ୍ଧରେ, ଏ ଯେଉଁ ପୋଲିସ ଷ୍ଟେସନକୁ ସେମାନେ ବିଜେପିର କାର୍ଯ୍ୟାଳୟ ବନେଇଛନ୍ତି ତା ବିରୁଦ୍ଧରେ ଏ ଲଢ଼େଇ। ବିଜେପିର ଏଜେଣ୍ଟ ସାଜିଛନ୍ତି ଆଇଜି, ଡିଜି, ଏସ୍ପି ଠାରୁ ଆରମ୍ଭ କରିକି ଆଇଆଇସି କନଷ୍ଟେବଳ ପର୍ଯ୍ୟନ୍ତ। ଯେତେବେଳେ ସାଧାରଣ ଯୁବନେତା, ଛାତ୍ରନେତା ବିଜୁ ଜନତା ଦଳର ଯାଉଛନ୍ତି କାହାର ଘର ଖଣ୍ଡେ ଭତ୍ତା ଖଣ୍ଡେ ପାଇଁ, ଯଦି ଅଫିସରକୁ ଟିକେ ଉଚ୍ଚ ସ୍ୱରରେ କହିଲେ ତା ଘରେ 20-25 ପୋଲିସ ପଶିକି ମଧ୍ୟରାତ୍ରିରେ ତା ମା, ଭଉଣୀ, ତା ବାପା ସମସ୍ତଙ୍କୁ ଅପମାନିତ କରୁଛି, ସେମାନଙ୍କୁ ବିରୋଧ କରୁଛି, ସେମାନଙ୍କୁ ହଇରାଣ କରୁଛି, ସେମାନଙ୍କୁ ଚାନ୍ଦବାଲିରୁ ବାହାରେ ରହିବା ପାଇଁ ବାଧ୍ୟ କରୁଛି। ୟା ବିରୁଦ୍ଧରେ, ଏ ଷଡ଼ଯନ୍ତ୍ର ବିରୁଦ୍ଧରେ, ଏ ଶୋଷଣ ବିରୁଦ୍ଧରେ, ଏ ଅରାଜକତା ବିରୁଦ୍ଧରେ ଏ ଲଢ଼େଇ।
ତରରେ ଆସିଛୁ, ବସିଛୁ, ମାନେ ଆଇଆଇସିଙ୍କଠୁ ଆମେ କେମିତି ଆମ ନ୍ୟାଯ୍ୟ ଦାବି ପାଇବୁ। ଗରିବ ଗରିବ ସବୁ ଭାଇ ଭଉଣୀ ମୋର ଆସିଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏ ବିଜେପି ସରକାର ତ ଦଳ ଗୋଟେ, ଯେ ଯାହାକୁ ପସନ୍ଦ କଲା ସେ ତାକୁ ଭୋଟ ଦେଲା। ତୁ ଯଦି ବିଜେପିକି ନ ଆସିବୁ ତତେ ଘର ଦିଆହେବ ନାହିଁ। ଆପଣ ଚାଲନ୍ତୁ, ମୁଁ 14 ନମ୍ବର ୱାର୍ଡ଼ ଆଉ 12 ନମ୍ବର ୱାର୍ଡ଼ ଦେଖେଇବି। ସେମାନେ ପାଲ ଟାଙ୍ଗିକି ଘରର ସିଚୁଏସନ୍ ପୁରା ଡ୍ୟାମେଜ୍। ସେମାନଙ୍କୁ ଘର ନ ଦେଇକି ଯେଉଁମାନଙ୍କର କୋଠା ଘର ଅଛି ସେମାନଙ୍କୁ ଘର ଦିଆହେଇଛି। ଏଇ କଥା କିଛି ଭାଇ ଯାଇକି ପ୍ରତିବାଦ କରିବାରୁ ଇଓ ସାର୍ଙ୍କ ପାଖରୁ ସେ ବିଜେପି ନେତାଙ୍କୁ ଧରିକି ଆସିକି ଏଫଆଇଆର୍ ଦେଇଛନ୍ତି। ସେ କ'ଣ ଏମିତି କ୍ରିମିନାଲ ନା କ'ଣ କଲେ, କ'ଣ ତାଙ୍କର ଭୁଲ ଥିଲା? ରାତି ଅଧର 15 ଜଣ ପୋଲିସ ତାଙ୍କ ଘରେ ଯାଇକି, ତାଙ୍କର ହାର୍ଟ ପେସେଣ୍ଟ ସବୁ ଅଛନ୍ତି ତାଙ୍କ ଘରର, ଯାଇକି 15 ଜଣ ପୋଲିସ ଯାଇକି ତାକୁ ଗୁଡ଼େଇଛନ୍ତି ଧରିବେ ବୋଲି। ସେ ନିଜେ ଗୋଟେ ପେସେଣ୍ଟ, ଲିଭର ପ୍ରୋବ୍ଲେମ୍ ତାର, ସେ ମେଡ଼ିସିନ ଖାଉଛି। ତାକୁ ଗୋଡ଼େଇ ଗୋଡ଼େଇକି ସେ କୁଆଡ଼େ ବି ଯାଇଛି ଏପର୍ଯ୍ୟନ୍ତ ଲାପତା। ଆଜି ଆସିଛୁ, ନ୍ୟାୟଟା ଆମକୁ ଦରକାର। ଯଦି ନ୍ୟାୟ ନ ଦରକାର ଆମକୁ ବି ଆରେଷ୍ଟ କରନ୍ତୁ, ଆମକୁ ଆରେଷ୍ଟ କରନ୍ତୁ ବା ଆମକୁ ବାନ୍ଧିକି ନେଇଯାଆନ୍ତୁ।
ଏ ଯେଉଁ ଚାନ୍ଦବାଲି ପୋଲିସର ନିଷ୍କ୍ରିୟତା, ଅନ୍ୟାୟକୁ ପ୍ରୋତ୍ସାହନ କରିବା, ଭାରତୀୟ ଜନତା ପାର୍ଟିକୁ କର୍ମୀମାନଙ୍କୁ ବର୍ତ୍ତମାନ ଗୁଣ୍ଡାରାଜ ସପକ୍ଷରେ ମତାଇବା, ଏସବୁ ଚାନ୍ଦବାଲି ପୋଲିସର ବର୍ତ୍ତମାନ ଯେଉଁ କାର୍ଯ୍ୟକଳାପ ତା ବିରୁଦ୍ଧର ବର୍ତ୍ତମାନ ବିଜୁ ଜନତା ଦଳର ଯୁବ ଛାତ୍ର ଆଜି ଇଏ ଚାନ୍ଦବାଲି ପୋଲିସ ଆଗରେ ବର୍ତ୍ତମାନ ଗଣଧାରଣା ଦେଇଅଛି ଏବଂ ଚାନ୍ଦବାଲି ପୋଲିସକୁ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଆଗାମୀ ଦିନରେ ଯେଉଁମାନେ ଅନ୍ୟାୟ ଅପରାଧ କରୁଛନ୍ତି ସେମାନଙ୍କୁ ଯଦି ଆରେଷ୍ଟ ନ କରାଯାଏ, ତାହେଲେ ଆମେ ଏ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସଦସ୍ୟ ଥାନା ଘେରାଉ କରିବ, ରାଜରାସ୍ତାରେ ବର୍ତ୍ତମାନ ଅବରୋଧ କରିବ। ଆମେ ପ୍ରତ୍ୟେକ ସାଧାରଣ ଜନତାର ନ୍ୟାୟକୁ ବର୍ତ୍ତମାନ ତୀକ୍ଷ୍ଣ କରିବା ପାଇଁ ବର୍ତ୍ତମାନ ଆମେ ଆଗକୁ ଆସିବୁ ଏବଂ ସେଥିପାଇଁ ଆମକୁ ଯଦି ସମୂହ ଆରେଷ୍ଟ କରିବା ପାଇଁ ଯଦି ଆମକୁ ଜେଲ୍ ଯିବା ପାଇଁ ପଡ଼େ, ସେ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛୁ। ତେଣୁ ଯେ ପର୍ଯ୍ୟନ୍ତ ବର୍ତ୍ତମାନ ଏ ଅନ୍ୟାୟ ବିରୁଦ୍ଧରେ ପୋଲିସ ବର୍ତ୍ତମାନ କାର୍ଯ୍ୟକାରିତା ନ କରିଥିବ, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରଖିବା ପାଇଁ ଆମେ ସିଦ୍ଧାନ୍ତ କରିବୁ।
ଚାନ୍ଦବାଲି ଥାନା ଅଞ୍ଚଳରେ କିଛି ମାମଲାମାନ ହଟିଛି, ଯେଉଁଟାରେ କି କିଛି ଜନ ଆକ୍ରୋଶ ବା ଜନ ଅସନ୍ତୋଷ ରହିଛି। ପୋଲିସର ଦେଖନ୍ତୁ କିଛି କେସ୍ରେ ଆକ୍ସନ୍ ହେଇଛି, କିଛି କେସ୍ରେ ବିଳମ୍ବ ଘଟିଛି କିଛି ଆକ୍ସନ୍ରେ। ତେଣୁ ସେଟା ଆମର ଜନସାଧାରଣ ସହିତ ଆଲୋଚନା ହୋଇଥିଲା ଯେ ପୋଲିସ ଆମ ତରଫରୁ ଆମେ ଯଥାଶୀଘ୍ର ଯେତେ ଗୁଡ଼ିଏ ମାମଲା ଅଛି ଯେଉଁଟା ଆମ ସମ୍ମୁଖକୁ ସେମାନେ ଆଣିଛନ୍ତି, ଯେ ସେହିସବୁ ମାମଲାରେ ଆମେ ଖୁବ୍ ଶୀଘ୍ର ଆମର ଆକ୍ସନ୍ ନିଆଯିବ।
ରହିଛି ପୋଲିସର ତଦନ୍ତରେ।
ନାଇଁ, ସେଭଳି ଭାବେ କୌଣସି ପ୍ରକାର ରାଜନୈତିକ ହସ୍ତକ୍ଷେପ ନାହିଁ। ପୋଲିସ ତା ବାଟରେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି। ଯାହା ଆଇନ ଅନୁଯାୟୀ ଯାହା ଆକ୍ସନ୍ ନିଆଯିବା କଥା ଯେଉଁ ମାମଲାରେ, ସେଇ ହିସାବରେ ପୋଲିସ ଅଗ୍ରସର ହେବ ଆଗକୁ। ଦେଖନ୍ତୁ, ସେଭଳି ଅଭିଯୋଗ ଯେଉଁଠାରେ ଆସୁଛି ପୋଲିସ ତରଫରୁ ରେଡ୍ କରାଯାଉଛି। ବିଗତ ଦିନମାନଙ୍କରେ ଏଭଳି ଅନେକ ଜାଗାରେ ଗ୍ୟାମ୍ବଲିଂ କେସ୍ ମଧ୍ୟ ହୋଇଛି। ଦେଖନ୍ତୁ, ଯେଉଁ ଯାତ୍ରା ପାର୍ଟି ଆପଣ କହୁଛନ୍ତି ସେଇ ଆଳରେ ଯାତ୍ରା ଆଳରେ କରାଯାଉଛି, ଯଦି ସେଭଳି ସୂଚନା ଅଛି ଆମର ତତ୍କ୍ଷଣାତ୍ ଆମର ଜଣାଇଲେ ପୋଲିସ ତରଫରୁ ସେଇ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଗ୍ରହଣ କରାଯିବ। ବିଭିନ୍ନ ମାମଲା ଯେଉଁଗୁଡ଼ିକ ସେମାନେ ଆମ ସମ୍ମୁଖରେ ରଖିଥିଲେ ଯେ ଯେଉଁଥିରେ କି ପୋଲିସର କାର୍ଯ୍ୟାନୁଷ୍ଠାନ ନ ହୋଇଥିବା ସେମାନେ ଅପିଲ କରୁଛନ୍ତି ବା ଅଭିଯୋଗ କରୁଛନ୍ତି, ଆମେ 15 ଦିନ ମଧ୍ୟରେ ସେହିସବୁ କେସ୍ ମାନଙ୍କରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ପୋଲିସ ତରଫରୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଘଟଣାର ଘଟି
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିଲି, ପୁନର୍ବାର କହି ରଖୁଛି ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେ ଯାହା ଆମ ସମ୍ମୁଖକୁ ଆସିଛି, ଯଦି କାର୍ଯ୍ୟାନୁଷ୍ଠାନ ହେଇନାହିଁ ତାହେଲେ ଆଗାମୀ 15 ଦିନ ମଧ୍ୟରେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଗ୍ରହଣ କରାଯିବ।